ତ ଯୋଉମାନେ କହୁଥିଲେ କି ଅନୁଭବକୁ ଆକ୍ଟିଂ ଜଣା ନାହିଁ କି ଅନୁଭବ ଓଭର ଆକ୍ଟିଂ କରନ୍ତି କି, ପୁରୀରେ ୟାର ମୁହୂର୍ତ୍ତ ମଧ୍ୟ ହେଇଥିଲା କର୍ମ, ଯୋଉଥିରେ ସେ ପୁରା ବ୍ୟସ୍ତ ରହିଗଲେ। ଜଗନ୍ନାଥ ମନ୍ଦିର ଷ୍ଟାର୍ଟ ହଉଛି, ନୂଆ ରେକର୍ଡ କ୍ରିଏଟ କରିବ। ସବୁ ପରିବାର ମଧ୍ୟ ଯାଇଥିଲେ, ତାଙ୍କ ସହିତ ତାଙ୍କର ମାରିବେନି ରାବଣ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯାହାକୁ ମୁଁ ବାଘ ବୋଲି କୁହେ, ହଁ, ମାନେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ହି ସୁନ୍ଦର କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ଆସୁଛି। ତ କଣ ରହିଛି ସେ ସିନେମା, ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଅନୁଭବ ମହାନ୍ତିଙ୍କର ଆସୁଛି ଓଡ଼ିଆ ସିନେମା। ଆପଣମାନେ ସମସ୍ତେ ଜାଣିପାରୁଥିବେ, ନାଁ ମଧ୍ୟ ଶୁଣିଥିବେ, ଯୋଉ ସିନେମାର ନାଁ ରହିଛି ଚାରିଧାମ। ହଁ, ନାଁଟା ୟୁନିକ୍ ଅଛି। ଆପଣମାନେ ସମସ୍ତେ ପୂର୍ବରୁ ମଧ୍ୟ ଏ ନାଁକୁ ଶୁଣିଥିବେ। ଏ ନାଁଟି ବହୁତ ଦିନରୁ ଘୋଷଣା ହେଇଥିଲା, ଯେତେବେଳେ ତାଙ୍କର ଆସିଥିଲା ସିନେମା ଲଭ୍ ଇନ୍ ଲଣ୍ଡନ। ସେଇ ଲଭ୍ ଇନ୍ ଲଣ୍ଡନ ପରେ ପରେ ଏଇ ସିନେମାର ନାଁ ଘୋଷଣା ହେଇଥିଲା ଆଉ ପୁରୀରେ ଏହାର ମୁହୂର୍ତ୍ତ ମଧ୍ୟ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ସେତେବେଳୁ ସିନେମାଟି ଘୋଷଣା ହେଇଥିଲା, କିନ୍ତୁ ସେ ସିନେମା ରହିଥିଲା, ଯେହେତୁ ତାଙ୍କର ପର୍ସନାଲି ତାଙ୍କର କିଛି ପ୍ରୋବ୍ଲେମ୍ସ ଚାଲିଥିଲା, ଆପଣ ଜାଣିଥିବେ। ଯେତେବେଳେ ପ୍ରୋବ୍ଲେମ ସଲ୍ଭ ସରିଲା, ତାପରେ ସଡନ୍ ତାଙ୍କର ମୁଭି ଆସିଲା କର୍ମ, ଯୋଉଥିରେ ସେ ପୁରା ବ୍ୟସ୍ତ ରହିଗଲେ। ଆଉ କର୍ମ ଯେତେବେଳେ ସରିଗଲା, ତାପରେ ପୁଣି ଥରେ ଏଇ ପ୍ରୋଜେକ୍ଟ ଆରମ୍ଭ ହେଲା। ଏଇ ସିନେମା ଦବି ଯାଇଥାନ୍ତା କି ଅନୁଭବ କରିବା ପାଇଁ ଚାହିଁନଥାନ୍ତେ, କିନ୍ତୁ ତାର ଷ୍ଟୋରି ଲାଇନ୍ ଏମିତି ଅଛି ଯୋଉଟାକି ଅନୁଭବ ମହାନ୍ତିଙ୍କର ଗୋଟେ କ୍ୟାରିୟରରେ କହିବି ଏଇଟା ପ୍ରଥମ ଥର ସେଭଳିଆ କ୍ୟାରେକ୍ଟର ସେ କରୁଛନ୍ତି। ଗୋଟେ ଅରିଜିନାଲ କାହାଣୀ ଉପରେ ବେସ୍ ହେଇଥିବା ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ଏଇଟା, ଯାହାକୁ ଡିରେକ୍ସନ ଦେବେ ତାପସ ସରଗରିଆ। ତାଙ୍କର ମଧ୍ୟ ପ୍ରଥମ ଥର ଏଇଭଳିଆ ସିନେମାକୁ ସେ ଡିରେକ୍ଟ କରିବା। ମୁଁ କହିବି ତାଙ୍କର ବି ଏଇଟା ଗୋଟେ ବହୁତ ବଡ଼ ସିନେମା ହେବା ପାଇଁ ଯାଉଛି ତାଙ୍କ କ୍ୟାରିୟରରେ, ମୁଁ ଯେତିକି ସେ ସିନେମା କରିଛନ୍ତି। ତ ଏଇ ସିନେମାଟି ମୁଁ ବି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ପ୍ରକାର ହବ ଆଉ ଅନୁଭବକୁ ଦେଖିବେ ସମ୍ପୂର୍ଣ୍ଣ ପ୍ରକାର ଗୋଟେ ଅଲଗା ରୂପରେ, ଯୋଉଟା କି ବର୍ତ୍ତମାନ ସମୟରେ ଯାହା ଦରକାର ସେଇଭଳିଆ ସିନେମା ଏଇଟା। ମୁଁ କହିବି ଏଇ ସିନେମା ବହୁତ ବଡ଼ ଆକାରରେ ହବ ଆଉ ବହୁତ ଭଲ ହବ। ଦେଖିପାରୁଥିବେ, ତାର ଗୋଟେ ଆସନ୍ତାକାଲି ତାର ଗୋଟେ ପୋଷ୍ଟର ଆସିଛି, ଦେଖନ୍ତୁ। ସେ ପୋଷ୍ଟର ବହୁତ କିଛି ଜିନିଷ ଦେଖେଇ ଦଉଛି। ଚାରିଧାମ ଯେମିତିକି ଆମର ଜଗନ୍ନାଥ ମନ୍ଦିର ଷ୍ଟାର୍ଟ ହଉଛି, ଶେଷରେ ଅଛି ଦେଖିପାରୁଥିବେ କେଦାରନାଥ। ତ କେଦାରନାଥ ମଧ୍ୟ ଆଉ ଏଇ ସିନେମାର କିଛି କିଛି ସୁଟିଂ ମଧ୍ୟ ହେଇଯାଇଛି, ଯେମିତିକି ତାପସ ସରଗରିଆ ମଝିରେ କହୁଥିଲେ କେଦାରନାଥ, ଅନୁଭବ ଯାଇଥିଲେ କେଦାରନାଥ ସୁଟିଂ କରିବା ପାଇଁ, ଆଉ ତାଙ୍କର ସବୁ ପରିବାର ମଧ୍ୟ ଯାଇଥିଲେ। ତାଙ୍କ ସହିତ ତାଙ୍କର ମା, ତାଙ୍କ ୱାଇଫ ଆଉ ସିନେମାର କିଛି ମେମ୍ବର ସମସ୍ତେ ଯାଇଥିଲେ କେଦାରନାଥକୁ, ସେଠି ସୁଟ୍ ମଧ୍ୟ କରିଛନ୍ତି। ତ କିଛି କିଛି ଜିନିଷ ସୁଟ୍ ହେଇଛି, ଆହୁରି ବହୁତ ସାରା ଜିନିଷ ସୁଟ୍ ହେଇନାହିଁ। ତ ବର୍ତ୍ତମାନ ସେ ପୁରା ଫୋକସ୍ କରୁଛନ୍ତି ଚାରିଧାମ। ଚାରିଧାମ ବହୁତ ଜଲ୍ଦି ଆସିବ, କିନ୍ତୁ ଏହାର ଆନାଉନ୍ସ ଡେଟ୍ ସମ୍ପୂର୍ଣ୍ଣ ଭାବରେ ଜଣା ନାହିଁ କି ଡିକ୍ଲାର କରିନାହାନ୍ତି। ଆଗାମୀ ଦିନରେ କି ପରବର୍ତ୍ତୀ ସମୟରେ ମୁଁ କହିବି ଏହାର ବହୁତ ଜଲ୍ଦି ଡିକ୍ଲାର ହେଇଯିବ। ଆଉ ଏବେଠାରୁ ତାର କିଛି କିଛି ଅପଡେଟ୍ସ ଆପଣମାନେ ଜାଣିବା ପାଇଁ ପାଇବେ, ଯେମିତିକି ତାର ନୂଆ ନୂଆ ପୋଷ୍ଟର ହଉ କିମ୍ବା ତାଙ୍କର ଗ୍ଲିମ୍ପେଜ ହଉ କି ସୋକେସ୍ ହଉ, ଏମିତି କିଛି କିଛି ନୂଆ ନୂଆ ଜିନିଷ ଆସିବ ଯୋଉଟାକି ଆପଣମାନେ ଜାଣିପାରିବେ। ଆଉ ପ୍ରଥମ ଥର ମୁଁ କହିବି ଓଡ଼ିଆ ଇତିହାସରେ ଏଭଳିଆ ଗୋଟେ କାହାଣୀ ହେବା ପାଇଁ ଯାଉଛି, ଯୋଉଟାକି ଚାରିଧାମ ଗୋଟେ ୟୁନିକ୍ ଷ୍ଟୋରି, ଡିଭୋସନାଲ ଉପରେ କିଛି ରହିଛି କାହାଣୀ, ଯୋଉଟାକି ଆପଣମାନଙ୍କୁ ଦେଖିଲେ ହଲରେ ବାନ୍ଧି ରଖିବ। ମୁଁ କହିବି ଅନୁଭବ ମହାନ୍ତି ପ୍ରଥମ ଥର ଓଡ଼ିଆ ସିନେମାର ବଡ଼ ଅଧ୍ୟାୟ ଲେଖିବା ପାଇଁ ଯାଉଛି ଏଇ ସିନେମା ଚାରିଧାମ। ମୁଁ କହିବି ଏମିତି ଏମିତି କ୍ୟାରେକ୍ଟର୍ସ ମାନେ ସବୁ ଅଛନ୍ତି ଯୋଉଟାକି ରିଭିଲ୍ ହେଇନାହିଁ, ପରବର୍ତ୍ତୀ ସମୟରେ ରିଭିଲ୍ ହେବ କୋଉ କୋଉମାନେ ଏଇଥିରେ ଅଛନ୍ତି। ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଅନୁଭବ ସହିତ ଆମର କମେଡିଆନ ଗୋଲୁଆ ଭାଇ, କମେଡିର ବାଦଶାହ ଯାହାକୁ ମୁଁ କୁହେ, ଆମର ଗୋଲୁଆ ଭାଇ ସେ ଅଛନ୍ତି ଅନୁଭବ ସହିତ। ଆହୁରି ଭଲ ଭଲ ଆକ୍ଟର ସବୁ ଏଥିରେ ଅଛନ୍ତି। ଆଉ ପର୍ସନାଲି ମୁଁ ତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ତ ଯୋଉମାନେ କହୁଥିଲେ କି ଅନୁଭବକୁ ଆକ୍ଟିଂ ଜଣା ନାହିଁ କି ଅନୁଭବ ଓଭର ଆକ୍ଟିଂ କରନ୍ତି କିମ୍ବା ସେ ବହୁତ ଜଣ କମେଣ୍ଟ କରିଥିଲେ ସେ ଆକ୍ଟିଂ ତାଙ୍କୁ ଆସେ ହିଁ ନାହିଁ କାଳେ କୁଆଡ଼େ। ଆରେ ଭାଇ, ସେ ଯଦି ଆକ୍ଟିଂ ଆସେ ନାହିଁ ତ ସେ କେମିତି ଆଜି ଏଇ ଜାଗାରେ ଅଛନ୍ତି, ଥରେ ଚିନ୍ତା କରନ୍ତୁ। କାରଣ ଏଇ ଜାଗାକୁ ପହଞ୍ଚିବାକୁ ହେଲେ ଆମର ଅନେକ ହିରୋ ଅଛନ୍ତି। କାରଣ ପର୍ସନାଲି ଯଦି ମୁଁ କହିବି, ଚାରିଧାମ ଗୋଟେ ଏମିତି କାହାଣୀ ହେବା ପାଇଁ ଯାଉଛି ଆମ ଓଡ଼ିଶାରେ। ସବୁ ସିନେମା ତ କୁହନ୍ତି ଏଇଟା ଗୋଟେ ପ୍ରଥମ ଥର ହଉଛି, ଓଡ଼ିଶାରେ ପ୍ରଥମ ଥର ହଉଛି, କିନ୍ତୁ ଆପଣମାନେ ଦେଖିବେ, ମୁଁ ଗ୍ୟାରେଣ୍ଟି ସହକାରେ କହିବି ଚାରିଧାମ ଗୋଟେ ଅଲଗା ପ୍ରକାର ମୁଭି ହେବା ପାଇଁ ଯାଉଛି, ଗୋଟେ ସମ୍ପୂର୍ଣ୍ଣ ନୂଆ କାହାଣୀ ଆଉ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଲାଗିବ ଆପଣମାନଙ୍କୁ। କାରଣ ଅନୁଭବ ଯେତିକି ସିନେମା ଆପଣମାନେ ଦେଖିଛନ୍ତି, ଅନୁଭବର କ'ଣ ମାନେ କମର୍ସିଆଲି ସିନେମା ଦେଖିଛନ୍ତି, ଯେମିତିକି ଡ୍ୟାସିଂ ଲୁକ୍ରେ ଆସନ୍ତି, ସେ ଆକ୍ସନ କରନ୍ତି କି ରୋମାନ୍ସ କରନ୍ତି କି ଅଲଗା ଅଲଗା ବିଭିନ୍ନ ପ୍ରକାର ଦେଖିଥିବେ। କିନ୍ତୁ ଏଇଟା ପ୍ରଥମ ଥର ଡିଭୋସନାଲି କାହାଣୀରେ ତାଙ୍କୁ ଦେଖିବେ, ଗୋଟେ ଭକ୍ତି ଭାବ ପୂର୍ଣ୍ଣରେ ତାଙ୍କୁ ଦେଖିବେ, ଯେମିତିକି ସେ କେମିତି କରୁଛନ୍ତି। ବହୁତ କିଛି ଜିନିଷ ଏଥିରେ ଧୀରେ ଧୀରେ ରିଭିଲ୍ ହବ, ଆପଣ ଜାଣିପାରିବେ। ତ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ବଢିଆ ଲାଗିବ ବୋଲି ମୁଁ କହିବି। ଆଉ ଗୋଟେ ଜିନିଷ କହିବି, ଏଇ ସିନେମା ଯୋଉ କହୁଛନ୍ତି ଆପଣମାନେ କୋଉ କାହା ରେକର୍ଡ ବ୍ରେକ୍ କରିବ, କୋଉ ରେକର୍ଡର ବ୍ରେକ୍ କାଟିବ, ନୂଆ ହିଷ୍ଟ୍ରି କ୍ରିଏଟ୍ କରିବ, ନୂଆ ରେକର୍ଡ କ୍ରିଏଟ୍ କରିବ, ଆଉ ସମ୍ପୂର୍ଣ୍ଣ ଭାବରେ ଏଇଟା ନୂଆ ରେକର୍ଡ ହବ ମୁଁ କହିବି। ଆଉ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କୁ କହିବି, ଜମା ବି ନିରାଶ ହୁଅନ୍ତୁ ନାହିଁ, ଭୁଲିବେନି ରାବଣ ଆସିବ, ନିହାତି ଆସିବ। ତ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡିବ ଆଉ ସେଇଥିପାଇଁ ଆପଣମାନଙ୍କ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡିବ। ସବୁ ସିନେମା ଆସିବ, କାରଣ ଅନୁଭବ ମହାନ୍ତି ବର୍ତ୍ତମାନ ଫୋକସ କରୁଛନ୍ତି କେବଳ ସିନେମାରେ। ଠିକ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ।
ଜୟ ଜଗନ୍ନାଥ।